ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ଗରିବ ଲୋକ, ତାଙ୍କୁ ରାଜ୍ୟ ସରକାର ଠିକ୍ ଭାବରେ ଯୋଗାଇବା କଥା। ଦୁଃଖର ବିଷୟ, ଗତ 20 ଲକ୍ଷ ଯେଉଁ ଘର ଆସିଥିଲା ତା ଦେହରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସେ ଘର ପାଇଲେ। କେଉଁଠି ନା କେଉଁଠି ଏ କଥା ଯେତେବେଳେ ପ୍ରଘଟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ମାହାଙ୍ଗାର ଡବଲ ମର୍ଡର ଏଇ ଘଟଣାରୁ ନେଇ ଘଟିଥିଲା। ପୁଣି ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନରେନ୍ଦ୍ର ମୋଦି ପୁଣି ପଠାଇଛନ୍ତି ଘର, ଆମର ଦାବି ରହୁଛି, ଭାରତୀୟ ଜନତା ପାର୍ଟିର ଦାବି, ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ଏ ତାଲିକାରୁ ବାଦ ଦିଆଯାଉ ଏବଂ ଯେଉଁମାନେ ଯୋଗ୍ୟ ପାଇବା ପାଇଁ ହକଦାର ସେଇମାନେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ସେଇମାନେ ପାଆନ୍ତୁ। ସେଥିପାଇଁ ସାରା ଓଡ଼ିଶାରେ ଆଜି ସବୁ ବ୍ଲକ ଆଗରେ ଆମେ ମେମୋରାଣ୍ଡମ୍ ଦେଉଛୁ ବିଡ଼ିଓମାନଙ୍କୁ ଯେ ଏ କଥାରେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଏକ ବୃହତ ଆନ୍ଦୋଳନ ହେବ।
ଆରେ ଆବାସ ଯୋଜନା ଚଞ୍ଚକତା ଚଳିବ ନାହିଁ। ଆରେ ଆବାସ ଯୋଜନାରେ ଚଞ୍ଚକତା କରିବା ଚଳିବ ନାହିଁ। ଆରେ ଯୋଗ୍ୟ ହିତାଧିକାରୀ ନାଁ ହଟିବା ଚଳିବ ନାହିଁ। ଆରେ ଯୋଗ୍ୟ ହିତାଧିକାରୀ ନାଁ କଟିବା ଚଳିବ ନାହିଁ।
ଭାଇ ଟିକେ ପଳେଇ ଆସନ୍ତୁ।
ନବୀନ ପଟ୍ଟନାୟକ ଡାଉନ ଡାଉନ। ଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ଚଳିବ ନାହିଁ। ଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା କରିବା ଚଳିବ ନାହିଁ।
ଗରିବ ଲୋକ ଅଛନ୍ତି, ସେ କଥାର ଲିଷ୍ଟ କେନ୍ଦ୍ର ସରକାର ମାଗିଥିଲା ଏବଂ କେନ୍ଦ୍ର ସରକାର ସେଇ ଅନୁସାରେ ଘର ପଠାଇଥିଲା। ବାଣ୍ଟିବାର ଦାୟିତ୍ୱ, କିଏ ପାଇବାକୁ ଯୋଗ୍ୟ କିଏ ପାଇବାକୁ ଅଯୋଗ୍ୟ, ସେ କଥାର ଦାୟିତ୍ୱ ଅଛି ରାଜ୍ୟ ସରକାରଙ୍କର, ଭାରତୀୟ ଜନତା ପାର୍ଟିର ନୁହଁ। ଯେ ଯୋଗ୍ୟ ଏବଂ ଅଯୋଗ୍ୟର କଥା ବାଛିବାର ଦାୟିତ୍ୱ ଯିଏ ସରକାର, ଯିଏ ରାଜ୍ୟ ସରକାର ଥିଲା। ତେଣୁ ବାଛିବାରେ କେଉଁଠି ପ୍ରିୟାପ୍ରୀତି ତୋଷଣ ହେଇଛି, ବାଛିବାରେ କେଉଁଠି ଏମାନେ ନିଜ ଲୋକଙ୍କୁ ଦେଇଛନ୍ତି, ତେଣୁ ସେଥିପାଇଁ ଆଜିର ଆନ୍ଦୋଳନ ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଆରେ ଯୋଗ୍ୟ ହିତାଧିକାରୀ ନାଁ ହଟିବା ଚଳିବ ନାହିଁ। ଆରେ ଯୋଗ୍ୟ ହିତାଧିକାରୀ ନାଁ କଟିବା ଚଳିବ ନାହିଁ।
ଭାଇ ଟିକେ ପଳେଇ ଆସନ୍ତୁ।
ନବୀନ ପଟ୍ଟନାୟକ ଡାଉନ ଡାଉନ। ଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ଚଳିବ ନାହିଁ। ଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା କରିବା ଚଳିବ।